ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତେଣ୍ଟୋଲୋଇ ଠାରେ ନାଲକୋ କ୍ଷତିଗ୍ରସ୍ତ ପ୍ରଜା ଶ୍ରୀମତୀ କୁମାର ନାୟକ ଏବଂ ସ୍ବାମୀ ଲୋଚନ ନାୟକଙ୍କ ଦ୍ୱାରା ରେଳ ରୋକ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ନାଲକୋ ରେଳ ଲାଇନ ନିର୍ମାଣ ପାଇଁ କୁମାରୀ ନାୟକ ଏବଂ ସ୍ବାମୀ ଲୋଚନ ନାୟକଙ୍କ ଜମି ଅଧିଗ୍ରହଣ କରିଥିଲା ନାଲକୋ। ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତି ପ୍ରଦାନ କରିନଥିବାରୁ ବାଧ୍ୟ ହୋଇ ରେଳ ରୋକ କରିଥିଲେ। ଏହା ପୂର୍ବରୁ ମଧ୍ୟ ବହୁବାର ନାଲକୋକୁ ଆପତ୍ତି ଜଣାଇଥିଲେ ମଧ୍ୟ ନାଲକୋ ପକ୍ଷରୁ କୌଣସି ସମାଧାନର ବାଟ ବାହାରି ନଥିଲା। ବାରମ୍ବାର ପ୍ରତିଶ୍ରୁତି ଦେଇ ନାଲକୋ ଅଣଦେଖା କରିବା ଦ୍ୱାରା ବାଧ୍ୟ ହୋଇ କୁମାର ନାୟକ ଏବଂ ସ୍ବାମୀ ଲୋଚନ ନାୟକ ଆଜି ନାଲକୋ ରେଳରୋକ କରିଥିଲେ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।